ଯିଏ ସମସ୍ତଙ୍କୁ ବୁଝାଉଥିଲା, ସିଏ ଏମିତି କେମିତି କରିବ? ମୁଁ ଏବେ ବି ବିଶ୍ୱାସ କରିପାରୁନି, ଏହା ଏକ ପ୍ରି ପ୍ଲାନ୍। ସଠିକ୍ ତଦନ୍ତ ହେଲେ ସତ ପଦାକୁ ଆସିବ। ଏଫଏମ କଲେଜ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଏ ଘଟଣାକୁ ନେଇ ବୁଧବାର ବିଜେଡି ଲୋକସଭା ଭବନ ଘେରାଉ କରିଥିବା ବେଳେ ଗୁରୁବାର ଓଡ଼ିଶା ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ଏସବୁ ଭିତରେ ଓଟିଭିର ହସ୍ତଗତ ହୋଇଛି ପୀଡ଼ିତାଙ୍କ ରୁମ୍ମେଟ୍ଙ୍କ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା। ସେ କହିଛନ୍ତି, ପୀଡ଼ିତା କେବେ ବି ଆତ୍ମହତ୍ୟା କରିପାରିନଥିବେ। ସେ ସବୁବେଳେ ଅନ୍ୟମାନଙ୍କୁ ବୁଝାନ୍ତି, କେହି ସମସ୍ୟାରେ ଥିଲେ ତାଙ୍କ ସମସ୍ୟା ଶୁଣନ୍ତି। ହେଲେ ସେ କାହିଁକି ଏପରି କଲେ, ମୁଁ ଏବେ ବି ବିଶ୍ୱାସ କରିପାରୁନି। ମୋତେ ଲାଗୁଛି କିଛି ଗୋଟେ ହୋଇଛି, ଅଧିକ ଡିପ୍ରେସନ୍ ନହେଲେ ପ୍ରି ପ୍ଲାନ୍। ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି।
ସିଏ ପରା ମୋତେ ବୁଝାଉଥାଏ। ମୁଁ ଯେତିକି ଟେନସନ୍ ହେଲେ ମୋତେ ବୁଝାଉଥାଏ, ଜୀବନର ହେଉଛି ସୁଇସାଇଡ଼୍ ଯିଏ କରେ, ସେଇଟା ହେଉଛି ତା ଜୀବନର ସେଇଟା ଶେଷ ନୁହେଁ। ସିଏ ସମସ୍ତଙ୍କୁ ବୁଝାଉଥାଏ। କେବେ ସିଏ ଏ କାମ କରିବ, ମୁଁ ସ୍ୱପ୍ନ ଆଜି ଯାଏଁ ବି ବିଶ୍ୱାସ କରିପାରେନି ଯେ ସିଏ ଏ କାମ କରିଛି ବୋଲି। ମୋତେ ଲାଗୁଛି ଏଇଟା ଗୋଟେ କିଛି ଗୋଟେ ହେଇଛି, ନହେଲେ ତା ଭଳିଆ ଛୁଆ ତାକୁ ହୁଏତ ଅଧିକା ଡିପ୍ରେସନକୁ ସେ ଯାଇଥାଇପାରେ ଯଦି ଏ କାମ କରିଥାଇପାରେ, ନହେଲେ କିଏ ତାକୁ କିଛି କାହାର କିଛି ପ୍ରି ପ୍ଲାନ୍ ହେଇଥାଇପାରୁ। ମୁଁ ଚାହୁଁଛି ଯେ ତାର ସୁଇସାଇଡ଼୍ କରିବାର ରିଜନଟା କ'ଣ? ସେ ବାହୁଡ଼ା ଦିନ, ବାହୁଡ଼ା କହୁଛି, ଶନିବାର ଦିନ ରଥ ଯାଇଛି, ରବିବାର ଦିନ ରାତିରେ ମୋତେ ଫୋନ୍ କରି କହୁଛି, ଦିଦି ହେଉଛି ମୋତେ ଏଥର ବି ସାର୍ ଏକ୍ଜାମ୍ ଦେଉନାହାନ୍ତି, ନୋଟିସ୍ ବାହାର କରୁଛି, ଅଫିସିଆଲ ନୋଟିସ୍ ବାହାର କରୁଛନ୍ତି, 9 ଜଣ ପିଲା ଆମେ ଏକ୍ଜାମ୍ ଦେଇପାରିବାନି ଇଣ୍ଟରନାଲ୍। ମୁଁ କହିଲି କି ପାଇଁ ଦେଇପାରିବନି? କହିଲା କି ହେଉଛି ଆଟେଣ୍ଡାନ୍ସ ସର୍ଟ ଅଛି। ସେଥିପାଇଁ। ମୁଁ କହିଲି, ତୁ ପରା ସବୁଦିନ କ୍ଲାସ୍ ଯାଇଛୁ। ହଁ, ମାନୁଛି ଛଅ ସାତଟା କି ସାତ ଆଠଟା କି 10ଟା କ୍ଲାସ୍ ବନ୍ଦ, ଆଉ ତ ସବୁ ଯାଇଛୁ, ତ ଏତେ ବି କମ୍ ନୁହେଁ, ଆଟେଣ୍ଡାନ୍ସ କମ୍ ନୁହେଁ ଯାହାଫଳରେ ତୋତେ ଏକ୍ଜାମ୍ ଦେବେନି ସେମାନେ। କହିଲା, ହଁ ସେ ତ ଲେଖିଛନ୍ତି ଯେ। ମୁଁ କହିଲି, ତୁ ଗୋଟେ କାମ କର, ତୋ ବାପାଙ୍କୁ ଜଣା ଆଗ।
ସେପଟେ ଏଫଏମ୍ କଲେଜର ପୀଡ଼ିତା ଛାତ୍ରୀ ଯେଉଁ ଘରେ ଭଡ଼ା ରହୁଥିଲେ, ସେ ମାଲିକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଘର ମାଲିକ କହିଛନ୍ତି, ପରୀକ୍ଷା ଥିବାରୁ ଘଟଣାର 2 ଦିନ ପୂର୍ବରୁ ରୁମ୍କୁ ଆସିଥିଲେ ପୀଡ଼ିତା। ରଜ ପରେ ସେମାନେ ରୁମ୍ ନେଇଥିଲେ। ପୀଡ଼ିତା ଭଲ ସ୍ୱଭାବର ଥିଲେ, ତାଙ୍କର କଥାବାର୍ତ୍ତା ଓ ଚାଲିଚଳନ ଭାରି ଭଲ ଥିଲା। ଘଟଣା ବାବଦରେ ସେଦିନ ସନ୍ଧ୍ୟାରେ ଛାତ୍ରୀଙ୍କ ରୁମ୍ମେଟ୍ ତାଙ୍କୁ ଜଣାଇଥିଲେ ବୋଲି ସେ କହିଛନ୍ତି।
ରଜ ପରେ ସେମାନେ ରୁମଟା ନେଲେ। ତାପରେ ସେ ଝିଅର ତାର ଜ୍ୱର ଫର ହେଲା, ତା ମାଙ୍କର ଅପରେସନ ହେଇଥିଲା, ସେ ଝିଅ ପଳେଇଥିଲା। ସେ ଝିଅ ବି ପଳେଇଯାଏ, ଇଏ ଝିଅ ବି ପଳେଇଯାଏ। ହଁ, ଦି ଜଣ ପଳେଇ ଯାଆନ୍ତି ହେଲା। ଆଉ ସେମାନେ ଯେତେବେଳେ ତାଙ୍କର ପରୀକ୍ଷା ସମୟ ହେଲା ବୋଲି ଆସିଥିଲେ 2 ଦିନ। ସେ ଝିଅ ବହୁତ ଭଲ ଥିଲା ବି ତ ମୁଁ ଯାହା ଦେଖେ, ଇଏ ଦି ଜଣ ସାଙ୍ଗ ହେଇକି ଯାଆନ୍ତି ଆସନ୍ତି, କଥାବାର୍ତ୍ତା ହୁଅନ୍ତି, ତାହା ଦେଖେ। ହଁ, ଭଲ ଝିଅଟା ତ, କିଛି ତ ଖରାପ ନୁହଁ। 7:30ରେ ସନ୍ଧ୍ୟା 7:30 ବେଳେ ଇଏ ଝିଅ ଫୋନ କରି ମୋତେ ଡାକିଲା, କହିଲା ଯେ ଆଣ୍ଟି ଟିକେ ତଳକୁ ଆସନ୍ତୁ। ସେଇଠୁ ମୁଁ ଆସିଲି। ଆସିଲା ପରେ ସେ କହିଲେ ଯେ ଆଣ୍ଟି ଶୁଣିଛନ୍ତି ଆଜି ଏମିତିକା ହେଇଛି? ମୁଁ କିଛି ବି ଜାଣିନି କି ସେ ଝିଅ ତାଙ୍କ ଘରୁ ଆସିଛି ବୋଲି ବି ମୁଁ ଜାଣିନି।
ସେପଟେ ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଏଫଏମ କଲେଜ ପରିସରକୁ ଯାଇ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବାଲେଶ୍ୱର ପ୍ରକାଶ ମହାନ୍ତି ଓ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।